ଜୟ ମାତାଜୀ। ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳକୁ ସ୍ୱାଗତ ଜଣାଉଛି। ଆଜି ସାପ୍ତାହିକ ରାଶିଫଳରେ ଆମେ 24 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ 12ଟି ରାଶିର କ'ଣ ଶୁଭାଶୁଭ ତାର ବିଚାର କରିବା। ବର୍ତ୍ତମାନ ଆମେ ବିଚାର କରିବା 24 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ରାଶିଫଳ ବିଷୟ। ପ୍ରଥମେ ଦେଖିବା ଏ ସପ୍ତାହରେ ଗ୍ରହମାନେ ଯେଉଁ ଗୋଚରରେ ରହୁଛନ୍ତି, କେଉଁ ଗ୍ରହ କେଉଁଠି ରହୁଛନ୍ତି, ଗୋଚର ଫଳ କ'ଣ ପ୍ରଦାନ କରିବେ, ତାର ବିଚାର କରିବା। ଏ ସପ୍ତାହରେ ରବି, ଶୁକ୍ର, କେତୁ ତୁଳାରେ ଅବସ୍ଥାନ କରିବେ। ରାହୁ ମେଷରେ, ମଙ୍ଗଳ ମିଥୁନରେ, ଶନି ମକରରେ ବକ୍ରି ଅବସ୍ଥାରେ ଥିଲେ, 23 ତାରିଖରେ ମାର୍ଗୀ ଅବସ୍ଥାକୁ ଚାଲି ଆସିବେ। ବୃହସ୍ପତି ମୀନରେ, ବୁଧ କନ୍ୟାରେ ରହିବେ, ତାପରେ ତୁଳାକୁ ଗମନ କରିବେ। ଚନ୍ଦ୍ର ଏ ସପ୍ତାହରେ ତୁଳା, ବିଛା, ଧନୁ ରାଶିରେ ଗୋଚର ଭାବରେ ରହିବେ ଆଉ ଆର ଶୁଭାଶୁଭ ପ୍ରଦାନ କରିବେ। ବର୍ତ୍ତମାନ ବିଚାର କରିବା 12ଟି ରାଶି ବିଷୟରୁ ମେଷ ରାଶି। ପ୍ରଥମେ ମେଷ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। କିଛି ଧନ ଆଗମନର ସୂଚନା ଦେଖାଯାଉଛି। ପରେ ପରେ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଜଲବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେକୌଣସି ନିଷ୍ପତ୍ତି ନେବେ, ଭାବିଚିନ୍ତି ନେବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହଟା ଏକ ପ୍ରକାର ଟିକେ ଭଲରେ କଟିବ। ଯେଉଁ ପ୍ରକାର ବାଧା ଉତ୍ପନ୍ନ ହେଉଥିଲା, ତାର ଦୂରୀକରଣ ହେବ। ସ୍ଥାନ ପରିବର୍ତ୍ତନର ସମ୍ଭାବନା ମଧ୍ୟ ଅଛି। ଶିକ୍ଷା ପ୍ରତିଯୋଗିତାରେ କଠିନତା ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଏତେ ଭଲ ନାହିଁ। ମନ ଅସ୍ଥିର ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବାଦ ବିବାଦରୁ ଦୂରେଇ ରୁହନ୍ତୁ। କ୍ରୋଧକୁ ସମ୍ବରଣ କରନ୍ତୁ, ନଚେତ ଅସୁବିଧାରେ ପଡ଼ିବେ। ନିକଟ ସମ୍ପର୍କୀୟ କେହି ନା କେହି କାହା ସହିତ ଆପଣଙ୍କର ନିଶ୍ଚିନ୍ତ ସମସ୍ୟା କିଛି ଦେଖାଦେବ ତାଙ୍କ ତରଫରୁ। ତେଣୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ବର୍ତ୍ତମାନ ବିଚାର କରିବା ବୃଷ ରାଶିର ବ୍ୟକ୍ତି ବିଶେଷ। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ପ୍ରାରମ୍ଭରେ ଆପଣଙ୍କ ପାଇଁ ଭାଗ୍ୟ ସାଥ ଦେବ। ମନ ମସ୍ତିଷ୍କ ପ୍ରଫୁଲ୍ଲ ରହିବ। କିନ୍ତୁ ସପ୍ତାହ ଯେତେ ଗଡ଼ି ଗଡ଼ି ଚାଲିବ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ କିଛି ଚିନ୍ତା ଦେଖାଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସାବଧାନ ରହିବା ଦରକାର। ଆୟ କିନ୍ତୁ ବୃଦ୍ଧି ହେବ। ଯାତ୍ରାରେ ସାବଧାନ ରହିବା ଦରକାର, ନଚେତ କୌଣସି ନା କୌଣସି ଚୋଟ ଲାଗିପାରେ। ଶରୀରର ନିମ୍ନ ଭାଗ, ଅଣ୍ଟା ତଳକୁ କୌଣସି ପ୍ରକାର ଯନ୍ତ୍ରଣା ହେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଦରକାର। କୌଣସି ଦ୍ରବ୍ୟ ଚୋରି ହେବାର ଦେଖାଯାଉଛି। ଶିକ୍ଷା ପ୍ରତିଯୋଗିତାରେ ଉନ୍ନତି ହେବ। କୌଣସି ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଆପଣଙ୍କୁ କିଛି ଆଘାତ ଆସିବ। ତେଣୁ ଏଥିପାଇଁ ସାବଧାନ ହେବା ଦରକାର। ବର୍ତ୍ତମାନ ବିଚାର କରିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ମିଥୁନ ରାଶିର ବ୍ୟକ୍ତି ବିଶେଷ ଏ ସପ୍ତାହରେ କାର୍ଯ୍ୟରେ ପରିବର୍ତ୍ତନ ହେବ। କୌଣସି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟରେ ପରିଶ୍ରମର ଫଳ ନିଶ୍ଚିନ୍ତ ପାଇବେ। ଯେଉଁ ପରିଶ୍ରମ କରିବେ, ତାର ଫଳ ନିଶ୍ଚିନ୍ତ ଭାବରେ ଆପଣ ପାଇବେ। ଆପଣଙ୍କ ପାଇଁ ଏ ସପ୍ତାହରେ ଉପଯୁକ୍ତ ସମୟ ଅଛି। ଭୂମି, ବାହନ ଆପଣ କିଣିପାରନ୍ତି। ଅଟକି ଥିବା କୌଣସି କିଛି ଧନ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କ ପାଇଁ ଟିକେ ସଚେତନ ହେବ। ବର୍ତ୍ତମାନ ବିଚାର କରିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର। ଯେଉଁମାନଙ୍କର କର୍କଟ ରାଶି, ସେମାନେ ଜାଣିବା ଦରକାର, ପାରିବାରିକ ଜୀବନରେ ଏ ସପ୍ତାହରେ ଉତାର ଚଢ଼ାବ ଦେଖାଦେବ। କୌଣସି ଯାତ୍ରା କରିପାରନ୍ତି। ଯାତ୍ରା ସମ୍ବନ୍ଧରେ କଷ୍ଟ ବି ଅନୁଭବ କରିବେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର, ନଚେତ ସ୍ୱାସ୍ଥ୍ୟ ଖରାପ ହେବ। ବ୍ୟବସାୟରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ।
ବିନା କାରଣରେ ଯୁକ୍ତିତର୍କ ହେଇପାରେ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଋଣ ଦେବା ନେବାରେ ସତର୍କ ରହିବା ଦରକାର। ତେଣୁ ଏ ସପ୍ତାହ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରଥମ ଭାଗ କିଛି ଭଲରେ କଟିବ, କିନ୍ତୁ ତାପରେ ସମୟ ଭଲ ନାହିଁ, ସତର୍କର ସହିତ ଚଳିବା ଦରକାର। ବର୍ତ୍ତମାନ ବିଚାର କରିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କର। ସିଂହ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣଙ୍କ ପାଇଁ ଭଲ ସମୟ ନାହିଁ। ଆୟ କ୍ଷେତ୍ର କିନ୍ତୁ ଭଲ ରହିବ, ଆୟ ଭଲ ହେବ। ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ମାନସିକ ଟେନସନ ଦେଖାଦେବ। ନିକଟ ସମ୍ପର୍କୀୟଙ୍କ ସଙ୍ଗେ କୌଣସି ମନମାଳିନ୍ୟ ହେଇପାରେ। କୌଣସି ଦୁଃଖଦ ସମାଚାର ଆପଣ ଏ ସପ୍ତାହରେ ପାଇପାରନ୍ତି। ପାରିବାରିକ ସ୍ଥିତିରେ ସମସ୍ୟା ଦେଖାଦେବ। ବାପା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, କାହାରି ସହିତ ମନମୁଟାବ ହେଇପାରେ। ଶିକ୍ଷାର୍ଥୀଙ୍କ ପାଇଁ କିନ୍ତୁ ଏ ସପ୍ତାହ ବହୁତ ଭଲ ଅଛି। ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିଯୋଗିତାମୂଳକ ଶିକ୍ଷା ଥିବ, ତା ଦେହରେ ଆଗେଇ ଚାଲିବେ। ବର୍ତ୍ତମାନ ବିଚାର କରିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର। କନ୍ୟା ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣଙ୍କ ପାଇଁ ପ୍ରଥମ ଭାଗ ବହୁତ ଭଲରେ କଟିବ। ମନ ପ୍ରଫୁଲ୍ଲ ରହିବ। ବିଭିନ୍ନ ମାର୍ଗରୁ ଧନ ଆଗମନର ସମ୍ଭାବନା ଅଛି। ସନ୍ତାନଙ୍କୁ ନେଇ ସୁଖ ଅନୁଭବ କରିବେ। ପୈତୃକ ସମ୍ପତ୍ତିକୁ ନେଇ କୌଣସି ବାଦ ବିବାଦ ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର, ନଚେତ ନାଇଁ ପେଟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟରେ ଆପଣଙ୍କର ଖରାପ ଆସିପାରେ। କୌଣସି ଦ୍ରବ୍ୟ ଚୋରି ହେବାର ସୂଚନା ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ କଳହ ହେଇପାରେ। କୌଣସି ନୂତନ କାର୍ଯ୍ୟ ଯଦି କରିବା ପାଇଁ ରଖିଛନ୍ତି, ତାହେଲେ ଏ ସପ୍ତାହର ଶେଷ ଭାଗ ଆଡ଼କୁ କରିବେ ନାହିଁ। ବର୍ତ୍ତମାନ ବିଚାର କରିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କର। ତୁଳା ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ କର୍ମକ୍ଷେତ୍ରକୁ ନେଇ କୌଣସି କଠିନତା ଦେଖାଦେବ। କାମର ବୋଝ ବହୁତ ବଢ଼ିଯାଇପାରେ। ଉନ୍ନତି ହେବ। ପାରିବାରିକ ବାତାବରଣ ଭଲ ରହିବ। ମନ ଉତ୍ସାହିତ ରହିବ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତେଣୁ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ନୂତନ କର୍ମ କିନ୍ତୁ ଆରମ୍ଭ କରନ୍ତୁ ନାହିଁ, ଏଥିପାଇଁ ସମୟ ଭଲ ନାହିଁ। ଉଚ୍ଚାଧିକାରୀଙ୍କ ଠାରୁ ଆପଣ କୌଣସି ଆଘାତ ପାଇପାରନ୍ତି, ତେଣୁ ମାନସିକ ଦୃଷ୍ଟିରୁ କିଛିଟା ତନାବ ଆସିପାରେ। ବିଛା ରାଶିର ବ୍ୟକ୍ତି ବିଶେଷ। ବିଛା ରାଶିର ବ୍ୟକ୍ତିମାନେ ଯଦି ଏ ସପ୍ତାହକୁ ଦେଖିବା, ତାହେଲେ ଏ ସପ୍ତାହରେ ଆପଣଙ୍କର ଧନ ଖର୍ଚ୍ଚ ହେବାର ଅଛି। କୌଣସି ଯାତ୍ରା କରିପାରନ୍ତି, ଯାତ୍ରା ଜନିତ କଷ୍ଟ ଅନୁଭବ କରିବେ। ଭାଗ୍ୟ ଏ ସପ୍ତାହରେ ଆପଣଙ୍କ ସପକ୍ଷରେ ନାହିଁ। ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ପିତୃତୁଲ୍ୟ ଲୋକ, ଗୁରୁ ଗୁରୁଜନଙ୍କ ସଙ୍ଗେ ବୈଚାରିକ ମତଭେଦ ହେଇପାରେ। ଆପଣଙ୍କ ପାଇଁ ଟିକେ ସଚେତନ ହେବା ଦରକାର, ନଚେତ ନାହିଁ କୌଣସି ପ୍ରକାର ଶାରୀରିକ କଷ୍ଟ ଭୋଗି ପାରନ୍ତି। ଛୋଟମୋଟ ଯାତ୍ରାର ବି ଆପଣଙ୍କ ପାଇଁ ସୁଯୋଗ ରହୁଛି। ବିଚାର କରିବା ଧନୁରାଶିର ବ୍ୟକ୍ତି ବିଶେଷ। ଧନୁ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣଙ୍କର ଆୟ ନିଶ୍ଚିନ୍ତ ଭାବରେ ହେବ, କିନ୍ତୁ ଆୟ ତୁଳନାରେ ବ୍ୟୟ ଅଧିକ ନିଶ୍ଚିନ୍ତ ହେବ। ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ବାଣୀକି ନିଜ ଆୟତ୍ତ ଭିତରେ ରଖନ୍ତୁ, ନଚେତ୍ କଥାବାର୍ତ୍ତାରେ କୌଣସି ସମସ୍ୟା ଆସିପାରେ। ବିଦ୍ୟାର୍ଥୀଙ୍କ ପାଇଁ ମନ ସ୍ଥିର ରଖିବା ଦରକାର, ନଚେତ୍ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅସୁବିଧାରେ ପଡ଼ିବେ। କୌଣସି ପ୍ରଭାବଶାଳୀ ଲୋକଙ୍କ ସମ୍ପର୍କରେ ଧନୁରାଶିର ବ୍ୟକ୍ତିବିଶେଷ ଆସିପାରନ୍ତି ଆଉ ତାଙ୍କ ତରଫରୁ କିଛି ନା କିଛି ଲାଭାନ୍ୱିତ ହୋଇପାରନ୍ତି। କାର୍ଯ୍ୟର ବୋଝ ବହୁତ ବଢ଼ିଯିବ। ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧ ହେଉ କି କୌଣସି ପିତୃତୁଲ୍ୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ନିଶ୍ଚିନ୍ତ ଟିକେ ଚିନ୍ତିତ ରହିବେ। ପାରିବାରିକ ଜୀବନ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ନିଶ୍ଚିନ୍ତ ଭାବରେ ପାର୍ଟନର ଯିଏ ଥିବେ, ସିଏ ସାହାଯ୍ୟ ପରସ୍ପରକୁ କରିବେ। ତେଣୁ ଧନୁରାଶି ବ୍ୟକ୍ତି ବିଶେଷ ମିଲିଜୁଲି ଫଳ ପାଇବେ।
ବର୍ତ୍ତମାନ ବିଚାର କରିବା ମକର ରାଶିର ବ୍ୟକ୍ତି ବିଶେଷ। ମକର ରାଶି ଏ ସପ୍ତାହରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ବ୍ୟବସାୟରେ ଉନ୍ନତି ହେବ। ଧନପ୍ରାପ୍ତିର ସୂଚନା ଦେଖାଦେଉଛି। ମାନ ସମ୍ମାନ ପ୍ରତିଷ୍ଠା ପାଇପାରନ୍ତି। ସମସ୍ତ ନିଷ୍ପତ୍ତି ସ୍ଥିର ଚିତ୍ତରେ ନେବା ଦରକାର। ପରିବାରରେ ସପ୍ତାହର ଶେଷ ଭାଗକୁ ପରିବାରରେ କୌଣସି ମନମାଳିନ୍ୟ ହେଇପାରେ। ତଥାପି ଏ ସପ୍ତାହ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ବିଚାର କରିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରି ବ୍ୟବସାୟରେ ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଉନ୍ନତି ଦେଖାଦେଉଛି। ବ୍ୟବସାୟୀମାନେ ଲାଭାନ୍ୱିତ ହେବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ କୌଣସି ସମ୍ମାନ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିନ୍ତୁ ସାବଧାନ ରହିବା ଦରକାର। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ନାହିଁ କୌଣସି ନା କୌଣସି ସମସ୍ୟା ସୃଷ୍ଟି ହେଇଯିବ। ଆୟ ତ ନିଶ୍ଚୟ ହେବ, କିନ୍ତୁ ବ୍ୟୟ ତା ତୁଳନାରେ ଅଧିକ ହେଇଯିବ। କୁମ୍ଭ ରାଶିର ବ୍ୟକ୍ତିଙ୍କ କୌଣସି ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନିକଟ ସମ୍ପର୍କୀୟଙ୍କ ଠାରୁ ବାଦ ବିବାଦରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମିଳିଜୁଳି ଫଳ ଦେବ, ତେଣୁ ସାବଧାନର ସହିତ ଏ ସପ୍ତାହକୁ କାଟନ୍ତୁ। ବର୍ତ୍ତମାନ ବିଚାର କରିବା ମୀନ ରାଶିର ବ୍ୟକ୍ତି ବିଶେଷ। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣମାନେ ଗୁରୁ ଗୁରୁଜନଙ୍କର ପରାମର୍ଶ ନେଇ କୌଣସି ନିଷ୍ପତ୍ତି ନିଅନ୍ତୁ। ଯେକୌଣସି କାର୍ଯ୍ୟ ପାଇଁ ଆପଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ମନକୁ ମନ ନିଅନ୍ତୁ ନାହିଁ। ଗୁରୁ ଗୁରୁଜନମାନଙ୍କର ଚିନ୍ତାଧାରାକୁ ନେଇ ବିଚାର ପରାମର୍ଶ କରି ନିଷ୍ପତ୍ତି ନିଅନ୍ତୁ। ଜଲବାଜିରେ ଯଦି କୌଣସି ନିଷ୍ପତ୍ତି ନେବେ, ତାହେଲେ ନିଶ୍ଚିନ୍ତ ଭାବରେ ମୀନରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ଅସୁବିଧାରେ ପଡ଼ିବେ। କାର୍ଯ୍ୟକ୍ଷେତ୍ର ଆଉ ବ୍ୟବସାୟ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହ ଉନ୍ନତି ଆଣିଦେବ। ନିଶ୍ଚିନ୍ତ ଭାବରେ କିଛି ନା କିଛି ଲାଭାନ୍ୱିତ ହେବେ। କିନ୍ତୁ ଖର୍ଚ୍ଚର ସ୍ରୋତ ବଢ଼ିଯିବ। ଅଚାନକ ଧନଲାଭ ହେବ ନିଶ୍ଚିନ୍ତ, ଖର୍ଚ୍ଚ କିନ୍ତୁ ବହୁତ ହେବ। ସେଥିପାଇଁ ଦେଖି ଚାହିଁ ଖର୍ଚ୍ଚ କରିବା ଦରକାର। ଭୂମି, ବାହନ ଏସବୁର ସୁଖ ମୀନରାଶିର ବ୍ୟକ୍ତିମାନେ ପାଇପାରିବେ। ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କୌଣସି ନିକଟ ସମ୍ପର୍କୀୟଙ୍କ ଠାରୁ ଧୋକା ପାଇପାରନ୍ତି, ତେଣୁ ସାବଧାନ ଚଳିବା ଦରକାର। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ନାହିଁ ଶରୀରର ନୀଚ ଭାଗ କୌଣସି ନା କୌଣସି ଆଘାତ ପ୍ରାପ୍ତ ହେବ। ଜୟ ମା।